ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ବୁଦ୍ଧ ଅବତାର ଧାରଣ କରି ନାନାଦି କୁସଂସ୍କାରର ନିନ୍ଦା କରିଛ, ପଶୁବଳି ନିନ୍ଦା କରିଛ, କାମନା ବିନାଶ କରି କରୁଣା ବିତରଣ କରିଛ। ତୁମର ଏହି ବୁଦ୍ଧ ଅବତାର ନବମ ଅବତାର। ହେ ପ୍ରଭୁ, ତୁମର ସେହି ବୁଦ୍ଧ ରୂପର ଜୟ ହେଉ।
ଶାକ୍ୟ ସିଂହ ହେ ଗୌତମ, ଜ୍ଞାନ ଯେବେ ପ୍ରାପ୍ତ ହେଲ, ବୋଧିସତ୍ୱ ବୁଦ୍ଧ ନାମ ଜଗତରେ ବୋଲାଇଲ। ପଶୁ ବଳି ନିନ୍ଦା କରି କରୁଣା ବିତରି ଗଲ, ଅହିଂସାର ବାର୍ତ୍ତା ଦେଇ ହୃଦୟକୁ ଜୟ କଲ। ଜୟ ବୁଦ୍ଧ ରୂପ ଜୟ, ଜୟ ଦୟା ରୂପ ଜୟ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ହରି, ହେ କେଶବ, ତୁମେ ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଧୂମକେତୁ ପରି ଖଡ଼ଗ ଧାରଣ କରିଛ। ତୁମେ ପାପୀମାନଙ୍କ ସଂହାରକାରୀ ଏବଂ ପୁଣ୍ୟାତ୍ମାମାନଙ୍କ ଉଦ୍ଧାରକାରୀ। ଦଶାବତାର ମଧ୍ୟରୁ ତୁମର ଦଶମ ଅବତାର କଳ୍କି ଅବତାର। ପ୍ରଭୁ, ତୁମର ସେହି କଳ୍କି ଅବତାର ଜୟଯୁକ୍ତ ହେଉ।
ମ୍ଳେଚ୍ଛ ନିଧନ ପାଇଁକି ଧରିଅଛ କରବାଳ, ପାପୀମାନଙ୍କର ପାଇଁ ତୁମେ ଅଟ ମହାବଳ। ବିରାଟ କରାଳ ରୂପ ଭୟଙ୍କର ଖଡ଼ଗହସ୍ତ, ତୁମ କଳ୍କି ରୂପ ଦେଖି ମ୍ଳେଚ୍ଛମାନେ ଭୀତତ୍ରସ୍ତ। ଜୟ କଳ୍କି ଅବତାର, ଜୟ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ଭକ୍ତ କବି ଜୟଦେବଙ୍କ ରଚିତ ଜଗନ୍ନାଥଙ୍କ ଦଶାବତାର ବର୍ଣ୍ଣନା ଅତ୍ୟନ୍ତ ପବିତ୍ର। ଏହି ଗୀତ ଶ୍ରବଣ ଖୁବ୍ ସୁଖଦାୟକ ଏବଂ ଏହା ଭବସାଗରରୁ ଉଦ୍ଧାର କରେ। ହେ ହରି, ହେ କେଶବ, ହେ ଜଗନ୍ନାଥ, ସଂସାରର ହିତ ସାଧନ ପାଇଁ ଦଶ ବିଧ ରୂପରେ ଅବତୀର୍ଣ୍ଣ ହେଇଥିବା ତୁମର ଅବତାରମାନଙ୍କର ଜୟ।